ଅଗଷ୍ଟରେ 12 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ କାମ ଥିଲେ ଶୀଘ୍ର ସାରନ୍ତୁ। ଚେକ୍ କରନ୍ତୁ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି। ଆସନ୍ତା ଅଗଷ୍ଟ ମାସରେ କୌଣସି ବ୍ୟାଙ୍କ କାମ ଥିଲେ ଆଜିଠାରୁ ହିଁ ପ୍ଲାନ୍ କରନ୍ତୁ, କାରଣ ଅଗଷ୍ଟ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ତାହା ଜାଣିବା ନିହାତି ଆବଶ୍ୟକ। ତାହା ନହେଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ତେବେ ଏହି ମାସରେ ଥିବା ବ୍ୟାଙ୍କ ଛୁଟି ମଧ୍ୟରୁ କେତେକ ଆଞ୍ଚଳିକ ଛୁଟି ମଧ୍ୟ ସାମିଲ ରହିଛି। ତାହାଛଡ଼ା ଏଥର ସ୍ୱାଧୀନତା ଦିବସ ଓ ଗଣେଶ ଚତୁର୍ଥୀ ଭଳି ଛୁଟି ପଡ଼ୁଥିବାରୁ ସେହି ଦିନ ସାରା ଦେଶରେ ବ୍ୟାଙ୍କ ଛୁଟି ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ଲିଷ୍ଟ ଅନୁଯାୟୀ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଅଗଷ୍ଟ 3 ତାରିଖରେ ରବିବାର ପଡ଼ୁଥିବାରୁ ସ୍ୱାଭାବିକ ଭାବରେ ଏହି ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଅଗଷ୍ଟ 9 ତାରିଖ ଦ୍ୱିତୀୟ ଶନିବାର ପଡ଼ୁଛି, ଏଣୁ ଏହି ଦିନ ମଧ୍ୟ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ପୁନଃ ଅଗଷ୍ଟ 10 ତାରିଖ ରବିବାର। ଏହାପରେ ଅଗଷ୍ଟ 13 ତାରିଖରେ ଦେଶପ୍ରେମୀ ଦିବସରେ ବ୍ୟାଙ୍କ ଛୁଟି ରହିବ। ଏହା କେବଳ ମଣିପୁର ପାଇଁ ଲାଗୁ ହେବ। ଅଗଷ୍ଟ 15 ତାରିଖରେ ପାଳନ ହେବ ସ୍ୱାଧୀନତା ଦିବସ। ଏହି ଦିନ ବ୍ୟାଙ୍କ ବନ୍ଦ ରହିଥାଏ। ଅଗଷ୍ଟ 16 ତାରିଖରେ ଜନ୍ମାଷ୍ଟମୀ ପଡ଼ୁଥିବାରୁ ସାରା ଦେଶରେ ବ୍ୟାଙ୍କ ଛୁଟି ରଖିବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ଏହାପରେ ଅଗଷ୍ଟ 17 ତାରିଖ ରବିବାର ପଡ଼ୁଛି। ଏହିଭଳି ଭାବରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ରହିବ। ଅଗଷ୍ଟ 19 ତାରିଖରେ ଅଗରତାଲାରେ ବ୍ୟାଙ୍କ ଛୁଟି ରହିବ। ଏହି ଦିନ ତ୍ରିପୁରା ବାସିନ୍ଦା ବୀର ବିକ୍ରମ କିଶୋର ବାହାଦୁରଙ୍କ ଜୟନ୍ତୀ ପାଳନ କରିବେ। ଅଗଷ୍ଟ 23 ଓ 24 ତାରିଖ ଯଥାକ୍ରମେ ଚତୁର୍ଥ ଶନିବାର ଓ ରବିବାର ପଡ଼ୁଛି। ଏହାପରେ ଅଗଷ୍ଟ 27 ତାରିଖରେ ପାଳନ ହେବ ଗଣେଶ ପୂଜା। ଏଣୁ ଏହି ଦିନ ଓଡ଼ିଶାର ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଶେଷରେ ଅଗଷ୍ଟ 31 ତାରିଖରେ ପୁନଶ୍ଚ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ଛୁଟି ରହିବ। ଏହିଭଳି ଭାବରେ ଅଗଷ୍ଟ ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାଛଡ଼ା ଅଗଷ୍ଟ ମାସରେ କେତେକ ଲଗାତାର ଛୁଟି ପଡ଼ୁଥିବାରୁ ବ୍ୟାଙ୍କ କର୍ମଚାରୀ ମଧ୍ୟ ଛୁଟି ପାଇଁ ପ୍ଲାନ୍ କରିପାରିବେ। Bureau report, Kanak news.